ମନ୍ଦିରକୁ ତ ବଞ୍ଚେଇବା ପାଇଁ, ଆମ କୀର୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଟାଙ୍ଗେବଲ୍ ଆଉ ଇନଟାଙ୍ଗେବଲ୍ ହେରିଟେଜ୍, ଓଡ଼ିଶାର କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହେଉଛି ଉତ୍କର୍ଷ ସବୁଥିରେ ଆମର ରହିଛି, ଏକ୍ସେଲେନ୍ସ ରହିଛି ସାରା ପୃଥିବୀରେ। ଆମର ପରମ୍ପରା ଏବଂ ଆମ ଖାଦ୍ୟ ପ୍ରଣାଳୀ, ଆମ ସଂସ୍କୃତି ଇଏ ହେଉଛି ମହାନ, ଭାରତବର୍ଷରେ ବିରଳ। ଆମ ଶାସ୍ତ୍ରୀୟତା, ଭାଷା ଏବଂ ଆମର ଏ ସବୁଗୁଡ଼ିକ ଯେଉଁ ବିରଳତା ରହିଛି ଏବଂ ତାକୁ ପ୍ରତିପାଦିତ କରିବା ପାଇଁ ଯଦି ନବୀନ ସରକାର ଉଦ୍ୟମ କଲେ ଏବଂ ସବୁ ସଂରକ୍ଷଣ କିମ୍ବା ତାକୁ ଆମ ବେଶୀ ତାକୁ କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ, ଆଉ ଏଥିରେ ଅସୁବିଧା କେଉଁଠି ରହିଲା? କାହାର କେଉଁ ଦୃଷ୍ଟିକୋଣରୁ କରିଥିବେ, କିନ୍ତୁ ତାଙ୍କର ଯିଏ ସାଂସଦ ପ୍ରାର୍ଥୀ ଆସି କହିକି ଯାଇସାରିଛନ୍ତି, ଅନ୍ୟମାନେ କହିଛନ୍ତି, ତାଙ୍କର ନିଜେ ଗୋଟେ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ବି ତାକୁ ତାଙ୍କର ବି ଅଛି, ଏଇଟା ଏଏସ୍ଆଇର କର୍ତ୍ତୃତ୍ୱାଧୀନ। ତେଣୁ ଏ ବିଷୟରେ ବାରମ୍ବାର ଆଲୋଚନା ହେଇସାରିଛି, ବିଧାନସଭା ବି କମିଟି ଗଠନ ହେଇଛି, ତେଣୁ ସେ ବିଷୟରେ ମୁଁ ବି ଜଣେ ସଦସ୍ୟ ଅଛି, ତେଣୁ ମୁଁ ଅଧିକା କହିବା ଉଚିତ ହେବନି। ଏ ବିଷୟରେ ବହୁ ଆଲୋଚନା ସରିଛି, ତେଣୁ କେବଳ ସମାଲୋଚନା କରିବା ସେକ୍ରେ
କାହିଁକି ସେମାନେ କାହିଁକି ସେମାନେ
ସମାଲୋଚନା କଲେ ହେବନି। କ'ଣ ସେମାନଙ୍କର ଅଛି ସଜେସନ୍, ସେମାନେ ତାକୁ ଦିଅନ୍ତୁ, ଆଗକୁ ନିଅନ୍ତୁ। କାହିଁକିନା ଇଏ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର ଏବଂ ବିଶ୍ୱର ଆରାଧ୍ୟ ଦେବତା।
ଏଭଳିଆ ଗୋଟେ କ୍ୟାମ୍ପେନ୍ କରିବା ଠିକ୍ ବୋଲି ଭାବୁଛନ୍ତି କି?
କ'ଣ କରିଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ କେଉଁ ଦୃଷ୍ଟିକୋଣରୁ ସେ କରୁଛନ୍ତି ସେ ନିଜେ ବୁଝିଥିବେ। କିନ୍ତୁ ନିଜେ ସେମାନେ ଶ୍ରୀମନ୍ଦିରର ତାର ଆମ ସଂସ୍କୃତିର, ଆମ ପରମ୍ପରାର, ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠର ଏବଂ ତାହା କିଭଳି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ କିଭଳି ସୁବିଧାଜନକ ହେଇପାରିବ, ପ୍ରତ୍ୟେକ ଓଡ଼ିଆର ଯେଉଁ ଗର୍ବବୋଧ ଅଛି ସେ ଗର୍ବବୋଧ ଆହୁରି ଉତ୍ସାହ ହେଇପାରିବ, ସେ ବିଷୟରେ ସେମାନେ ଚିନ୍ତା କରି କନଷ୍ଟ୍ରକ୍ଟିଭ କଥା କହିବା ଦରକାର।